ସେଦିନ ମାଟି ଭିଜିଥିଲା, ସିନ୍ଦୁର ଲିଭିଥିଲା। ସେଇଥିପାଇଁ ନାଁ ଦିଆଗଲା ଅପରେସନ ସିନ୍ଦୁର। 26 ମହିଳାଙ୍କ ମଥାରୁ ସିନ୍ଦୁର ଛଡ଼ାଇ ନେଇଥିଲେ ପାକିସ୍ତାନୀ ଆତଙ୍କବାଦୀ। ସେଥିପାଇଁ ପାକିସ୍ତାନ ଆକାଶରେ ଗର୍ଜିଲା 26 ମିସାଇଲ। ଯୁଦ୍ଧ ପୂର୍ବରୁ ଯୋଦ୍ଧାଙ୍କ ମଥାରେ ଲାଗେ ବିଜୟ ସିନ୍ଦୁର, ବିଜୟ ତିଳକ। ଆଉ ସେଇଥିପାଇଁ ପାକିସ୍ତାନରେ ସିନ୍ଦୁର ଲଗାଇ ଫେରିଛନ୍ତି ଭାରତୀୟ ଯୋଦ୍ଧା। 26 ପର୍ଯ୍ୟଟକଙ୍କ ହତ୍ୟାର ବଦଲାରେ ଭାରତ ନେଇଛି 300 ଆତଙ୍କବାଦୀଙ୍କ ମୁଣ୍ଡ। ପହଲଗାଁର ବଦଲା, ପ୍ରତିଶୋଧର ପ୍ରଥମ ପର୍ଯ୍ୟାୟ ଆରମ୍ଭ। ଆଉ ପ୍ରଥମ ପର୍ଯ୍ୟାୟରେ ସିନ୍ଦୁର ଲିଭାଇଥିବା ପାକିସ୍ତାନୀ ଆତଙ୍କୀଙ୍କୁ ଅପରେସନ ସିନ୍ଦୁରରେ ଦିଆଯାଇଛି କଡ଼ା ଜବାବ। ମଧ୍ୟରାତ୍ରିରେ ପାକିସ୍ତାନ ଛାତିରେ ଭାରତର ଏହି ଏୟାର ଷ୍ଟ୍ରାଇକ୍ ଏବେ ପାକିସ୍ତାନର ନିଦ ହଜେଇ ଦେଇଛି। ଲଢୁଆ ଯୁଦ୍ଧ ବିମାନ ଆଉ ମିସାଇଲ ଯୋଗେ ଆତଙ୍କବାଦୀ ଶିବିରରେ ବି ଆକ୍ରମଣ କରିଛି ଭାରତୀୟ ସେନା। ମୋଟ 9ଟି ସ୍ଥାନକୁ କରାଯାଇଛି ଟାର୍ଗେଟ। ସେନାର ଏହି ଅପରେସନର ନାଁ ରଖାଯାଇଛି ସିନ୍ଦୁର। 22 ଏପ୍ରିଲରେ ଧର୍ମ ପଚାରି ପେହେଲଗାଁରେ ପତ୍ନୀଙ୍କ ଆଗରେ ସିନ୍ଦୁର ପୋଛିଥିଲେ ଆତଙ୍କବାଦୀ। ଆଉ ଯେତେବେଳେ ଅସହାୟ ମହିଳା କହିଥିଲେ ଯେ ଆମକୁ ବି ମାରିଦିଅ, ସେତେବେଳେ ଆତଙ୍କୀଙ୍କ ଉତ୍ତର ଥିଲା, "जाके मोदी को बोलो।" ମୋଦି ବି ଶୁଣିଥିଲେ। ଆରମ୍ଭ ହୋଇଥିଲା ପ୍ରତିଶୋଧର ପ୍ରସ୍ତୁତି। ଅପରେସନ ସିନ୍ଦୁରର ନାଁ ବାଛିଥିଲେ ନିଜେ ପ୍ରଧାନମନ୍ତ୍ରୀ। 7 ତାରିଖ ମଧ୍ୟରାତ୍ରିରେ ଭାରତ ଛାଡ଼ିଥିଲା ଲଢୁଆ ବିମାନ। ପାକିସ୍ତାନ ଆକାଶରେ ମାରିଥିଲା ପଇଁତରା। ପୂର୍ବ ଯୋଜନା ମୁତାବକ ପିଓକେରେ ଥିବା ପାଞ୍ଚଟି ଆତଙ୍କବାଦୀ ଶିବିର ଆଉ ପାକିସ୍ତାନ ଭିତରେ ଥିବା ଚାରିଟି କ୍ୟାମ୍ପ ଉପରେ କରିଥିଲା 24 ଥର ଆକ୍ରମଣ। ସଫଳ ଆଟାକ୍ କରି ଫେରି ଆସିଥିଲା ଭାରତ। ପୂର୍ବରୁ ଭାରତର ସାମର୍ଥ୍ୟ ଦେଖିସାରିଥିବା ପାକିସ୍ତାନ ଏ ଆକ୍ରମଣରେ ଛାନିଆ ହୋଇଯାଇଛି। ପାକିସ୍ତାନର ସବୁ ସ୍କୁଲକୁ ବନ୍ଦ ଘୋଷଣା କରିବା ସହିତ ପଞ୍ଜାବ ସୀମାରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଆଜିର ଆଟାକ୍ ଆଉ ସେଦିନ ମୋଦିଙ୍କ ଭାଷଣ ଭିତରେ ତିଳେ ମାତ୍ର ଫରକ ନାହିଁ। ଠିକ୍ ଯାହା କହିଥିଲେ ସେଇଆ ହିଁ କଲେ, "घर में घुस के मारेंगे।" ଆଉ ପାକିସ୍ତାନରେ ଘରେ ପଶି ପ୍ରହାର କରିଛି ଭାରତୀୟ ସେନା। ମୁମ୍ବାଇ ଆକ୍ରମଣରୁ ନେଇ ସାଂସଦ ପର୍ଯ୍ୟନ୍ତ, ଅକ୍ଷରଧାମରୁ ପୁଲୱାମା ଆଉ ଉରିରୁ ପେହେଲଗାଁव, କେବେ ଭାରତୀୟ ଯବାନ ତ କେବେ ସାଧାରଣ ନାଗରିକଙ୍କ ରକ୍ତରେ ହୋଲି ଖେଳିବା ପାଇଁ ପଛେଇ ନାହାନ୍ତି କ୍ରୂର ପାକିସ୍ତାନୀ ଆତଙ୍କବାଦୀ। ସହିବାର ବି ସୀମା ଥାଏ। ଆଉ ଭାରତର ସହିବାର ସୀମା ଟପିଗଲେ କ'ଣ ହୁଏ, ତାହା ଏବେ ଦେଖୁଛି ଆଉ ଭୋଗୁଛି ପାକିସ୍ତାନ। ଜୟ ହିନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।